ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ହାଇସ୍କୁଲ ପରିସରରେ କିମ୍ସ ପକ୍ଷରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଏହାକୁ ଉଦ୍ଘାଟନ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ 5000 ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣାରେ ଔଷଧ ନେଇଥିଲେ। ଗରିବ, ବୟସ୍କ ଏବଂ ଅସହାୟଙ୍କୁ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। କଣାସରେ ଗତ ମାସରେ ଝାଡ଼ାବାନ୍ତିରେ ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଆକ୍ରାନ୍ତ ହୋଇଥିଲେ। ତେଣୁ ସ୍ୱାସ୍ଥ୍ୟସେବା ପାଇଁ ଏହି କ୍ୟାମ୍ପ ନିଶ୍ଚିତ ଭାବରେ ଏକ ବରଦାନ ସାବ୍ୟସ୍ତ ହେବ। ଶିଶୁମାନଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଗ୍ରାମୀଣ ପରିବେଶରେ ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ରୋଗୀମାନେ ଉନ୍ନତ ସେବା ପାଇଛନ୍ତି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Kalinga Institute of Medical Science KIMS ତରଫରୁ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ତଥା ମାଗଣା ଔଷଧ କରାହଉଛି। ଏହି ଉପଲକ୍ଷେ ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ଆଜି ଏକ ମେଗା ସ୍ୱାସ୍ଥ୍ୟ ଶିବିର ସରକାରୀ ଉଚ୍ଚ ବିଦ୍ୟାଳୟ କଣାସରେ ଆୟୋଜନ କରାଯାଇଛି। ଏଠାରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଦେଖାଯାଉଛି ହଜାର ହଜାର ଲୋକ ଆସୁଛନ୍ତି। କିମ୍ସର ଲବ୍ଧ ପ୍ରତିଷ୍ଠିତ ଡାକ୍ତରମାନଙ୍କୁ ସେମାନେ ରୋଗ ଦେଖେଇକିରି ମାଗଣା ଔଷଧ ନେଇକି ଯିବେ। ତେଣୁ ଏଇଟା ଲୋକଙ୍କ ପାଇଁ ଅତି ଭଲ ଉପକାର ଏବଂ ଆମେ ମଧ୍ୟ ଏଇ କାମ କରି ଆସୁଛୁ ବର୍ଷ ବର୍ଷ ଧରି। ଏ ବର୍ଷ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରୁଛୁ। ଆଜି ମଧ୍ୟ ଏଠି ପୁରୀ ଜିଲ୍ଲାର କଣାସଠାରେ ଏକୁ ଆୟୋଜନ କରାହେଇଛି। ମୁଁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତ ଅଞ୍ଚଳ ଲୋକମାନେ ଏହାର ସୁବିଧା ସୁଯୋଗ ନେବେ ଏବଂ ବହୁତ ଭଲ ଉପକାର ପାଇବେ ଲବ୍ଧ ପ୍ରତିଷ୍ଠିତ ଡାକ୍ତରମାନଙ୍କ ପାଖରୁ।
ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିମ୍ସ ହସ୍ପିଟାଲ ତରଫରୁ ପ୍ରୟାସ କରାଯାଇଛି। ଏ ପ୍ରୟାସ ଆମ ଅଞ୍ଚଳର ଗରିବ ଲୋକମାନଙ୍କୁ, ଖାସ କରି ଯେଉଁମାନେ ଚାଷୀ ବନ୍ଦୀ ଲୋକ, ଯେଉଁମାନେ ଚାହିଁ ମଧ୍ୟ ଯାଇପାରୁନାହାନ୍ତି ଭୁବନେଶ୍ୱର, କଟକ ବିଶେଷ ସେବା ସୁବିଧା ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଆଜି ନିହାତି ଭାବରେ ଏ ସ୍ୱାସ୍ଥ୍ୟ ଶିବିର ସେମାନଙ୍କ ପାଇଁ ଏକ ବରଦାନ ସଦୃଶ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଏ ଅଞ୍ଚଳ ବର୍ତ୍ତମାନ ମାସେ ତଳେ ହଇଜାରେ ପ୍ରପୀଡ଼ିତ ହେଇଥିଲେ। ଦୟା ନଦୀର ପାଣି ପ୍ରଦୂଷିତ ପାଇଁ ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିଛୁ ଏବଂ ଅଚ୍ୟୁତ ସାମନ୍ତ ସାର୍ ଆମ ରିକ୍ୱେଷ୍ଟକୁ ସେ ଗ୍ରହଣ କରିଛନ୍ତି। ଏଇଟା କରିବା ଦ୍ୱାରା ଆମ ଅଞ୍ଚଳର ଅନେକ ଲୋକ ଆସି ଅନେକ ରୋଗୀ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ଲାଇନ କରି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଆମେ ଆଶା କରୁଛୁ 5000 ଲୋକ ଆଜି ଆସି ସ୍ୱାସ୍ଥ୍ୟ ଶିବିରର ସହଯୋଗ ମାନେ ସୁବିଧା ନେବେ।
ଏଇ କ୍ୟାମ୍ପ ଆମ ଅଞ୍ଚଳ ପାଇଁ ଗୋଟେ ବରଦାନ ଯେ ଦୟାନଦୀର ଯୋଉ ପ୍ରଦୂଷିତ ଜଳ, ତା ଦ୍ୱାରା ଏ ଅଞ୍ଚଳ ଅନେକ ରୋଗରେ ଲୋକମାନେ ଆକ୍ରାନ୍ତ ଅଛନ୍ତି। ନିକଟରେ ହଇଜାରେ ଛଅ ଛଅ ଜଣ ପ୍ରାଣ ହରାଇଛନ୍ତି ଏ ଅଞ୍ଚଳରୁ। ଆଉ ଚର୍ମ ରୋଗ, କିଡନୀ ରୋଗ, ହାର୍ଟ ରୋଗ, ଏ ସମସ୍ତ ରୋଗରେ ଲୋକମାନେ ଯେତେବେଳେ ଆକ୍ରାନ୍ତ, ସେତେବେଳେ ଏଇଭଳି ଉପାନ୍ତ ଅଞ୍ଚଳରେ କିମ୍ସ ତରଫରୁ ଏଠି ଯୋଉ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ସେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ବରଦାନ। ସେଥିପାଇଁ ଆମେ Alumni Trust, Kanas High School Alumni Trust ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କିମ୍ସର ସମସ୍ତ ଡାକ୍ତର ଷ୍ଟାଫଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଏ ଯୋଉ କ୍ୟାମ୍ପଟି ହେଲା, ଏଥିରେ ବହୁତ ଗରିବ ଲୋକ ମାନେ ମାଗଣାରେ ଫ୍ରି ଟ୍ରିଟମେଣ୍ଟ ହେଇପାରୁଛନ୍ତି, ପଇସା ପାଇପାରୁଛନ୍ତି, ବଡ ବଡ ରୋଗର ଚିକିତ୍ସା ବି ହେଇପାରୁଛି, ଯାହାଦ୍ୱାରା କି ସେମାନେ ଗାଡି ବାଜାରିକି କିମ୍ସ ହସ୍ପିଟାଲ ଏତେ ଦୂର ଯାଇପାରିବେ ନାହିଁ। ତେଣୁ ଏଠାରେ ଭଲ ଟ୍ରିଟମେଣ୍ଟ ଆଉ ହଉଛି, ମେଡିସିନ ବି ଫ୍ରିରେ ମିଳୁଛି।
ନାଇଁ, ସବୁ ଭଲ। ସେଠି ମେଡିସିନ ବି ଭଲ ଚିକିତ୍ସା ହେଇଛି। ଭଲ ମେଡିସିନ ବି ବିନା ପଇସାରେ ଦେଇଛି।